ମାଓବାଦୀଙ୍କ ଯୋଜନା ପଣ୍ଡ ସୁରକ୍ଷା ବାହିନୀ ହାତରେ ଉଦ୍ଧାର ହେଲା ଲ୍ୟାଣ୍ଡମାଇନ୍। ମାଲକାନଗିରି ଜିଲ୍ଲା କାଲିମେଳା ଥାନା ଅନ୍ତର୍ଗତ ଭେଜାଙ୍ଗିୱାଡ଼ା ସଂରକ୍ଷିତ ଜଙ୍ଗଲରୁ ଲ୍ୟାଣ୍ଡମାଇନ୍ ଉଦ୍ଧାର କଲା ବିଏସ୍ଏଫ୍। ସୁରକ୍ଷାକର୍ମୀଙ୍କୁ କ୍ଷତି ପହଞ୍ଚାଇବା ଉଦ୍ଦେଶ୍ୟରେ ମାଓବାଦୀମାନେ ଖଞ୍ଜିଥିଲେ ଲ୍ୟାଣ୍ଡମାଇନ୍। ମିଳିଥିବା ସୂଚନା ଅନୁସାରେ, ଏକ ନିର୍ଦ୍ଦିଷ୍ଟ ସୂଚନାକୁ ଆଧାର କରି ଗତକାଲି ବଡ଼ିଗେଡ଼ା ବିଏସ୍ଏଫ୍ର 142 ବାଟାଲିୟନ ଯବାନମାନେ ଗୁମ୍ଫାକୁଣ୍ଡା କେନାଲ ନିକଟରେ ସର୍ଚ୍ଚ ଅପରେସନ ଚଳାଇଥିଲେ। ଘଟଣାସ୍ଥଳରେ ତଲାସି କରିବାରୁ 4 କୁଇଣ୍ଟାଲ ପୋଲ କଡ଼ରେ ଥିବା ଜାଆଁଳା ଗଛ ନିକଟରେ ପୋତା ହୋଇଥିବା ଦେଖିବାକୁ ପାଇଥିଲେ। ସୁରକ୍ଷା ବାହିନୀର ବୋମା ନିଷ୍କ୍ରିୟକାରୀ ଦଳ ଦ୍ୱାରା ସୁରକ୍ଷିତ ନିଷ୍କ୍ରିୟ କରାଯାଇଥିଲା। ସୂଚନାଯୋଗ୍ୟ ଯେ ଏହି ଅଞ୍ଚଳ ଦୀର୍ଘ ଦଶନ୍ଧି ଧରି ଅତୀତରେ ମାଓବାଦୀଙ୍କ ଗଡ଼ ଥିଲା, ଯେଉଁଠି ମାଓବାଦୀ କ୍ୟାଡର ଏବଂ ତାଙ୍କ ସହଯୋଗୀମାନେ ଏହି ଅଞ୍ଚଳକୁ ଆଶ୍ରୟସ୍ଥଳୀ ଭାବେ ବ୍ୟବହାର କରୁଥିଲେ। ଏହିପରି ଏକାନ୍ତ ଅଞ୍ଚଳରେ ସୁରକ୍ଷାକର୍ମୀଙ୍କୁ ଟାର୍ଗେଟ କରି ଲ୍ୟାଣ୍ଡମାଇନ୍ ଖଞ୍ଜିବା, ବୋମା ସରଞ୍ଜାମ ଗଚ୍ଛିତ ରଖିବା, ଅସ୍ତ୍ରଶସ୍ତ୍ର ଲୁଚାଇ ରଖିଥିଲେ। ତେବେ ବିଏସ୍ଏଫ୍ ସର୍ବଦା ସଜାଗ ରହିବା ସହ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ କୁମ୍ବିଂ ସର୍ଚ୍ଚ ଅପରେସନ ଜାରି ରଖିଛି। ସୁରକ୍ଷାର ସଶକ୍ତ ମନୋଭାବ ଅଞ୍ଚଳବାସୀଙ୍କ ମଧ୍ୟରେ ଜାଗ୍ରତ କରାଉଛି। ଲ୍ୟାଣ୍ଡମାଇନ୍ ଜବତ ପରେ ମାଓବାଦୀଙ୍କ ମନୋବଳ ଭାଙ୍ଗିଥିବାର ଆଲୋଚନା ହେଉଛି। ମାଲକାନଗିରିରୁ ଶରତଚନ୍ଦ୍ର ଖରାଙ୍କ ରିପୋର୍ଟ, ହର୍ଷିକା ମିଡିଆ।